ଲଗାଣ ବର୍ଷାରେ ଭିଜୁଛି କେନ୍ଦୁଝର। ଗତକାଲି ତୁହାକୁ ତୁହା ବର୍ଷିଥିଲା, ତେବେ ଆଜି ମଧ୍ୟ ବର୍ଷା ଜାରି ରହିଛି। ପ୍ରବଳ ବର୍ଷାକୁ ଆଖି ଆଗରେ ରଖି କେନ୍ଦୁଝର ଜିଲ୍ଲାରେ ସମସ୍ତ ସ୍କୁଲକୁ ଛୁଟି ଘୋଷଣା ହୋଇଛି। ବେହାଲ ହୋଇଛି ତେଲକୋଇ ଅଞ୍ଚଳ। ଗତକାଲି ରାତିରେ ଏ ଅଞ୍ଚଳରେ ପ୍ରବଳ ବର୍ଷା କାରଣରୁ ସୀମାକୋଇ ନଦୀ ପୋଲ ଉପରେ 4 ଫୁଟର ବନ୍ୟା ଜଳ ପ୍ରବାହିତ ହେଉଛି। ଫଳରେ ତେଲକୋଇରୁ ଭୁବନେଶ୍ୱରକୁ ବିଚ୍ଛିନ୍ନ ହୋଇଛି ଯୋଗାଯୋଗ। ପ୍ରବଳ ବର୍ଷା ଫଳରେ ଏ ବ୍ଲକର ଅଧିକାଂଶ ନାଳରେ ବନ୍ୟା ଜଳ ପ୍ରବାହିତ ହେଉଛି। ଜୁଡ଼ିଆ ଘାଟିରେ ଭୂସ୍ଖଳନ ହୋଇ 49 ନମ୍ବର ଜାତୀୟ ରାଜପଥରେ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ଘାଟିରୁ ବଡ଼ ବଡ଼ ପଥର ଖଣ୍ଡ ଖସି ରାସ୍ତା ଉପରେ ପଡ଼ିଛି। ଫଳରେ ରାସ୍ତାର ଗୋଟିଏ ପାର୍ଶ୍ୱରେ ଯାତାୟାତ ଠପ୍ ହୋଇଛି। ସେପରି କେନ୍ଦୁଝର ସହର ଜାମୁହତା, ସ୍ପଞ୍ଜ କଲୋନୀ, ଧାଙ୍ଗରପଡ଼ା ଆଦି ଅଞ୍ଚଳରେ ପାଣି ପଶି ଜନଜୀବନ ଅସ୍ତବ୍ୟସ୍ତ ହୋଇଛି। କେନ୍ଦୁଝର ସହର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଥିବା ବ୍ଲଡ ବ୍ୟାଙ୍କରେ ପଶିଲା ପାଣି। ବ୍ଲଡ ବ୍ୟାଙ୍କରେ ପାଣି ପଶିବାରୁ ବହୁ ରୋଗୀ ହନ୍ତସନ୍ତ ହେଉଛନ୍ତି। ଖବର ପାଇ ଅଗ୍ନିଶମ ବାହିନୀ ପହଞ୍ଚି ପାଣି ନିଷ୍କାସନରେ ଲାଗିଛି। ଅଧିକ ସୂଚନା ପାଇଁ ଆମ ସହିତ ଆମ ରିପୋର୍ଟର ରଞ୍ଜନ ତ୍ରିପାଠୀ ଅଛନ୍ତି କେନ୍ଦୁଝରରୁ। ରଞ୍ଜନ, ବର୍ତ୍ତମାନ ଇଏ ବେହାଲ ସ୍ଥିତି ଭିତରେ ପ୍ରଶାସନର କିଛି ଉପସ୍ଥିତି ଦେଖୁଛନ୍ତି କି? ଯେଉଁଠି ଜଳବନ୍ଦୀ ଅଛି ସେ ଭିତରୁ ମଧ୍ୟ ଜଳ ନିଷ୍କାସନ ପାଇଁ କୌଣସି ବ୍ୟବସ୍ଥା ହୋଇଛି କି? ଖାସ କରିକି ହସ୍ପିଟାଲରେ ଯେଉଁଭଳି ସଙ୍ଗୀନ ସ୍ଥିତି ଉତ୍ପନ୍ନ ହୋଇଛି ତା ପାଇଁ ପ୍ରଶାସନ କ'ଣ ଉପାୟ କରୁଛି?
ନିଶ୍ଚିତ ଭାବରେ ରାଜଧାନୀ, ବର୍ତ୍ତମାନ ଯେଉଁ 2 ଦିନ ଧରି ଯେଉଁ ଲଗାଣ ବର୍ଷା ଜାରି ରହିଛି ଏବଂ ଏହି ଲଗାଣ ବର୍ଷା ଫଳରେ ସାରା କେନ୍ଦୁଝରର ବିଭିନ୍ନ ଅଞ୍ଚଳ ବର୍ତ୍ତମାନ ଜଳମଗ୍ନ ହୋଇଛି। ଏବଂ ଆପଣ ଦେଖିଥିବେ ଆଜି ସକାଳେ ଜୁଡ଼ିଆଘାଟି ଅଞ୍ଚଳରେ ଏବଂ ବୋଦାବଳସା ନିକଟରେ ଥିବା ଅରଡ଼ି ନଦୀ ଉପରେ ଏବଂ ସହରର ବିଭିନ୍ନ ଯେଉଁ କଲୋନୀ ଅଛି, କଲୋନୀ ମଧ୍ୟରେ ପାଣି ବର୍ତ୍ତମାନ ଭର୍ତ୍ତି ହେଇଛି, ଯାହାଫଳରେ ଲୋକମାନେ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ବର୍ତ୍ତମାନ ଆମେ ଅଛୁ ଯେଉଁ ମୁଖ୍ୟ ଚିକିତ୍ସାଳୟର ଯେଉଁ ବ୍ଲଡ ବ୍ୟାଙ୍କ ଅଛି, ସେ ବ୍ଲଡ ବ୍ୟାଙ୍କ ଅଞ୍ଚଳର ଆପଣ ଦେଖିପାରୁଥିବେ ସେଇ ଅଞ୍ଚଳରେ ସମ୍ପୂର୍ଣ୍ଣ ଭାବରେ କେମିତି ପାଣି ଭର୍ତ୍ତି ହେଇଛି ଏବଂ ବ୍ଲଡ ବ୍ୟାଙ୍କର ଯେଉଁ ଗାଡ଼ି ଅଛି, ଆପଣ ସେ ଗାଡ଼ିକୁ ବି ଦେଖିପାରୁଥିବେ। ବିଭିନ୍ନ ଅଞ୍ଚଳରେ ଯେଉଁ ପାଣି ବର୍ତ୍ତମାନ ଭର୍ତ୍ତି ହେଇଛି, ଯାହାଫଳରେ ବର୍ତ୍ତମାନ ଆମେ ବ୍ଲଡ ବ୍ୟାଙ୍କର ଜଣେ ଅଛନ୍ତି କର୍ମଚାରୀ, ସେ ତାଙ୍କୁ ପଚାରିବା ଯେ କେମିତି କ'ଣ ଯେଉଁ ବ୍ଲଡ ବ୍ୟାଙ୍କ ଭିତରେ ଯେଉଁ ପାଣି ପଶିଛି, କେମିତି କ'ଣ ଅସୁବିଧାର ସେମାନେ ସମ୍ମୁଖୀନ ହେଉଛନ୍ତି?
ପାଣି ଆଜ୍ଞା ବାହାର 2 ମିଟର ଅଛି, ରୁମ୍ ଭିତରେ 1 ଫୁଟ ପାଣିଟା ପଶିଛି।
ତ ଏଗୁଡ଼ା କେମିତି କ'ଣ ଦେଖୁଛନ୍ତି?
ବର୍ତ୍ତମାନ ସାର୍ ଏଗୁଡ଼ାକୁ ସିଫ୍ଟ କରାହେଉଛି ଅଲଗା ପାଥୋଲୋଜିକି। ବ୍ଲଡ଼ ସିଫ୍ଟ କରାହେଲାଣି, ସେଠି ବର୍ତ୍ତମାନ ଚାଲିବ।
ଆଚ୍ଛା, କେତେ ସମୟ ଧରିକି ଏଇ ଯେଉଁ ପ୍ରୋବ୍ଲେମ ଆପଣ ଫେସ୍ କରୁଛନ୍ତି?
ଗତ ରାତିରୁ ସାର୍।
ଆପଣ ଦେଖିପାରୁଥିବେ ଯେ ବ୍ଲଡ ବ୍ୟାଙ୍କର ଯେଉଁ ଅଧିକାରୀ ଅଛନ୍ତି, ଆପଣ ଦେଖିପାରୁଥିବେ ଯେ ବ୍ଲଡ ବ୍ୟାଙ୍କର ଯେଉଁ ଅଧିକାରୀ ଅଛନ୍ତି,
ରଞ୍ଜନ, ଯେଉଁ ରୋଗୀ ଆସୁଥିବେ ସେମାନଙ୍କ ଅବସ୍ଥା ମଧ୍ୟ ସଙ୍କଟାପନ୍ନ ଥିବ।
ପାଣି।
ବର୍ତ୍ତମାନ ଆସିଲେ ସେମାନେ, ବର୍ତ୍ତମାନ ଯେଭଳି କେମିତି ଚିକିତ୍ସା ବ୍ୟବସ୍ଥା ଚାଲିଛି ସେଠାରେ, ତାହା ଅତ୍ୟନ୍ତ ଦୟନୀୟ ଚିତ୍ର ଆପଣ ଯାହା ଚିତ୍ର ଦେଖାଉଛନ୍ତି। ନିହାତି ରଞ୍ଜନଙ୍କ ସହିତ ଯୋଗାଯୋଗ ସମ୍ଭବ ହୋଇପାରୁନି ବର୍ତ୍ତମାନ, ଆମେ ଆପଣଙ୍କୁ ସ୍ପଷ୍ଟ ଭାବେ ଶୁଣିପାରୁନୁ ରଞ୍ଜନ। ପରବର୍ତ୍ତୀ ସମୟରେ ପୁଣି ଥରେ ଆମେ ଆପଣଙ୍କ ସହିତ ଯୋଡ଼ି ହେଉ ଏ ସମ୍ପର୍କରେ ଅଧିକ ସୂଚନା ପାଇଁ। ବହୁତ ଧନ୍ୟବାଦ ବର୍ତ୍ତମାନ ସୂଚନା ପାଇଁ।